ତ ହୋଲି କଥା ଯେତେବେଳେ ଆସିଥାଏ, ଆମ ମାଇଣ୍ଡରେ କଲର୍ କଥା ଆସିଥାଏ। ତ କେଉଁ ରଙ୍ଗରେ ଖେଳିବେ ଆପଣମାନେ ହୋଲି? ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଆଜିର ଏଇ ଛୋଟ ସେସନରେ ଆମେ ହୋଲିର ମାନେ କାରଣ କାହିଁକି, ମାନେ ବଡ଼ ବଡ଼ିଆ ମାନେ ଯେଉଁ ଆଗରୁ ହୋଲି ଯେଉଁ କରି ଆସିଛନ୍ତି, କାହିଁକି ଏ ହୋଲି କରାଯାଉଛି, ତା ବିଷୟରେ ଆଜିର ସେସନରେ ଆମେ ଡିସ୍କସନ୍ କରିବା। ବହୁତ ହି କମ୍ ସମୟ ନେବି। ରଙ୍ଗ ଆପଣଙ୍କ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ? ଦେଖ, ରଙ୍ଗ ଥିବା ଲୋକ ସହିତ ମିଶିବେନି, କାହିଁକିନା ଯାହାର ଚାରିଟା ରଙ୍ଗ ସେ ତୁମକୁ କେଉଁ ରଙ୍ଗରେ କେତେବେଳେ କେଉଁଠି ପକେଇବ, ସେମାନଙ୍କଠୁ ଦୂରେଇ ରୁହ। ବଟ୍ ରଙ୍ଗ ଲାଇଫରେ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ହୋଲି କଥା ଯଦି ଦେଖିବା, ଇଏ ଆହୁରି ବହୁତ ହି ଆଗରୁ ଚାଲି ଆସୁଛି, କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ ହୋଲି ଆମ ଓଡ଼ିଶାରେ ଆମେ ଯଦି ଦେଖିବାକୁ ଯିବା ତ ଶ୍ରୀକୃଷ୍ଣ ସବୁବେଳେ ବିମାନରେ ଯାତ୍ରା କରିଥାନ୍ତି ଆଣ୍ଡ ପୁରା ଗୋଟେ ମାସ ଧରି ଚାଲିଥାଏ ଏ ପର୍ବ, ଯେଉଁଥିରେ ଆମେମାନେ ଖୁସି ହେଇଥାଉ, ଆମେ ସେଲିବ୍ରେଟ୍ କରିଥାଉ। ତ ଯେଉଁଟାକି ବେସିକାଲି ଆମେ ଯଦି ଦେଖିବା, ଫୁଲ୍ ମୁନ୍ ଡେ ଫାଲ୍ଗୁନ ମାସ ମାର୍ଚ୍ଚ ମାସରେ ପଡ଼ିଥାଏ। ଆଣ୍ଡ ଆକୁ ଯଦି ଦେଖିବା, ମାନେ ପୁରୁଣା କାଳରୁ ହିରଣ୍ୟକଶ୍ୟପ ହୋଲିକା ଦହନ ଏ ଜାଣିଥିବ, ଯେଉଁ ପୁରା ଚିରି ଦେଇଥିଲେ ମହାପ୍ରଭୁ ନୃସିଂହ ତାଙ୍କ ମାନେ ଆମେ ଯଦି ଦେଖିବା ଭକ୍ତଙ୍କ ଡାକରାରେ ତାଙ୍କ ଭକ୍ତକୁ ବଞ୍ଚେଇବା ପାଇଁ ଯାଇକି, ଆଣ୍ଡ ବିଷ୍ଣୁ ପ୍ରେମରେ ଭଗବାନ ଗୋଟେ ଅବତାର ନେଇଥିଲେ। ତ ତାକୁ ଏଇ ଆମେ ଯଦି ଦେଖିବା ହୋଲି ଓର ହୋଲିକା ଦହନ, ମାନେ ବାହାରେ ଆମ ଓଡ଼ିଶାରେ ବି ଆମେ କରୁଛେ, ବଟ୍ ବାହାରେ ହୋଲିକା ଦହନଟା ବି ବେଶୀ ବେଶୀ ସିଗ୍ନିଫିକାଣ୍ଟଲି ଚାଲିଥାଏ। କିନ୍ତୁ ଯଦି ହୋଲି କଥା ଦେଖିବା, ଆକୁ festival of colours and colour, ସେ ବି ନ୍ୟାଚୁରାଲ କଲର୍। ଏଇ ଯେଉଁ କଲର୍ ମୁଁ ମାରିଛି ନା, ଦୋକାନୀ ମୋତେ ଅର୍ଗାନିକ୍ କଲର୍ କହିକି ଅଧିକ ପଇସା ନେଇକି ଦେଇଛି। ବାକି ମୁଁ ବି ଜାଣିନି ୟା ଭିତରେ କେତେ ଅର୍ଗାନିକ୍ କେତେ ଅର୍ଗାନିକ୍ ନୁହଁ। ନ୍ୟାଚୁରାଲ କଲର୍ ଆଗରୁ, ଓକେ, ମୁଁ ତ ବଡ଼ ହେବାରୁ ମାନେ ଛୁଆରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ଅର୍ଗାନିକ୍, ମାନେ କେତେ ବା ଅର୍ଗାନିକ୍ ଆସିବା। ଯେଉଁଟା ମୁଁ ଆଜି ଆକ୍ଚୁଆଲି ସ୍ଲାଇଡ଼୍ରେ ଯେଉଁଟା ପଢ଼ିଲି ଆଜି, ସେଇଟା ଯଦି ମୁଁ ଆପଣଙ୍କୁ ଦେଖିବାକୁ ଯିବି, ସେ କଲର୍ ଆମେ ୟୁଜ୍ କରୁନି, ବଟ୍ ଭଗବାନ ଜଗନ୍ନାଥଙ୍କ ପାଖରେ ସେ କଲର୍ ୟୁଜ୍ ହେଉଛି, ପୁରୀରେ ଲୋକମାନେ ୟୁଜ୍ କରିଥାନ୍ତି। କାହିଁକି ଏ କଲର୍ ଇମ୍ପୋର୍ଟାଣ୍ଟ? ଦେଖ, ଯେତେକ ସବୁ ନ୍ୟାଚୁରାଲ ରିସୋର୍ସେସ୍, ହଳଦୀ, ହଳଦୀ କଲର୍ ପାଇଁ, ନିମ, ମେହେନ୍ଦି, ସ୍ୟାଣ୍ଡେଲଉଡ଼ ଆଣ୍ଡ ପଳାସ, ଏଇ କଲର୍ ଗୁଡ଼ାକ କ'ଣ ହେଇଥାଏ ନା ବଡିକୁ କ୍ଲିନ୍ସ କରିଥାଏ। ମାଇ ଡିୟର ଲର୍ଣ୍ଣର୍ସ, ହଳଦୀ ମାର, ସ୍ୟାଣ୍ଡେଲଉଡ଼ ମାର, ଓକେ, ମେହେନ୍ଦି ମାର, ଇଏ ବଡିକୁ କିଛି ନା କିଛି ଗୋଟେ ମାନେ ସ୍କିନ୍କୁ ଆକ୍ଲିମେଟ୍ କରିବା ପାଇଁ। କାହିଁକି ନା ଏଇ ଯେଉଁ ହୋଲିଟା ପଡ଼ିଥାଏ, ମୋ ପାଟିରୁ ଆପଣ ଜାଣିପାରୁଥିବେ ଥଣ୍ଡା ହେଇଛି, ସିଜିନ୍ ଟ୍ରାନଜିସନ୍ ହେଉଛି। ଓକେ, ଗୋଟେ ସିଜିନ୍ରୁ ଆଉ ଗୋଟେ ସିଜିନ୍କୁ ଟ୍ରାନଜିସନ୍ ହେଉଛି, ମାନେ ଇଏ ଗୋଟେ ସିଗ୍ନିଫିକାଣ୍ଟ। ଆମେ ୱିଣ୍ଟରରେ କୁଚେଇ କାଚି ହେଇକି ଲୁଚି ଲାଚି ହେଇକି ଇନ୍ଆକ୍ଟିଭ ବହୁତ ହି ରହୁଥିଲେ, ବଟ୍ ଏଇ କଲର୍ ଆମର ବଡିକୁ ଇଫେକ୍ଟ କରିଥାଏ ଯଦି ନ୍ୟାଚୁରାଲି କରୁଛେ। ଆଉ ତ ତମେ ବାବା ଇଲାଇଚି କଲର୍ ମାରିବ, ମୁଣ୍ଡ ଫଟା ମାରିବ, ଇଏ ନୁହଁ। ସିଜନାଲ ଟ୍ରାନଜିସନରେ ହୋଲି ପଡ଼ିଥାଏ ଆଣ୍ଡ ଆକୁ ଆମେ ଏଇଥିପାଇଁ ସେଲିବ୍ରେଟ୍ କରିଥାଉ, ୱିଣ୍ଟରରୁ ସମରରେ ଆସିଥାଏ। ଆଣ୍ଡ ହୋଲି ଆମ ଲେଜିନେସ୍କୁ, ଯେଉଁ ୱିଣ୍ଟରରେ ଆମେ ୱିଣ୍ଟର ଆର୍କ ଆଜିକା ଡେଟ୍ରେ, ହଁ, ସେ ଲେଜିନେସ୍ରୁ ବାହାରିବା ପାଇଁ ଏଇଟା ସେଲିବ୍ରେଟ୍ କରାଯାଇଥାଏ। ମାନେ ବୁଝ ତ, ଖୋଳ କୀର୍ତ୍ତନ ମାଦଳ ବାଜିକି ମାନେ ପୁରା ମାସଟା ସାରା ଆପଣ ମାନେ କୃଷ୍ଣଙ୍କୁ ବିମାନରେ ଧରିକି ବୁଲିବେ, ସେ ହେଉଛି real celebration, my dear learners, okay? ଯେଉଁଥିରେ କି ଆମେ ଘରୁ ବାହାରି ଆସୁଥାଉ ଆଣ୍ଡ ଆମେ ଗୋଟେ ସେଲିବ୍ରେସନ୍ କରିଥାଉ। ଆଣ୍ଡ ଏଇ ସେଲିବ୍ରେସନ୍କୁ ଆହୁରି ବେଷ୍ଟ କରିବା ପାଇଁ PW ହୋଲି ସେଲିବ୍ରେସନ୍ ଅଫର୍ ନେଇ ଆସିଛି। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଯେଉଁଥିରେ 80% ପର୍ଯ୍ୟନ୍ତ ସବୁ କୋର୍ସରେ ଆପଣ ଡିସକାଉଣ୍ଟ ପାଇପାରିବେ। ସର୍ବସକ୍ଷମ ବ୍ୟାଚ୍ ହଉ, ମୁଖ୍ୟ batch, main answer writing, ASO ପାଇଁ ବ୍ୟାଚ୍, ଆମର ମହାପ୍ୟାକ୍, one stop solution one day exam ପାଇଁ, ଅପସନାଲ୍ ବ୍ୟାଚେସ୍, ସବୁକିଛି ଆପଣମାନେ ମ୍ୟାକ୍ସିମମ୍ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ବାକି ଏବେ ସେଲିବ୍ରେସନ୍ ପାଖକୁ ଆସିବା। ଯେମିତି ମୁଁ କହିଥିଲି, ଫିଜିକାଲି ଆମେ ଆକ୍ଟିଭ ହେଇଯାଇଥାଉ। କାହିଁକି ନା ଯେହେତୁ ଆମ ବଡି ଟାୟାର୍ଡନେସ୍ ଫିଲ୍ କରିଥାଏ, ଶୀତ ଦିନେ ଆମେ ଗୋଟେ ସିକୁଡ଼ିସା ଯାଇଥାଉ। ଆମ ବଡି ରିଲାକ୍ସ କରିବା ପାଇଁ ୱେଦର ଯେଉଁ ଚେଞ୍ଜ ହେଇଥାଏ କୋଲ୍ଡରୁ hot, and this counter the laziness people. ଆମେମାନେ କୃଷ୍ଣଙ୍କ ଭଜନ ଗାଇ ଗାଇ ପୁରା ଯାଉ। ମାନେ ଏଇ ସମୟରେ ଅଷ୍ଟପ୍ରହରୀ ହେଇଥାଏ। କାହିଁକି ଅଷ୍ଟପ୍ରହରୀ ଏଇ ଟାଇମ୍ରେ ପର୍ଟିକୁଲାରଲି ହେଇଥାଏ? ସାଇଣ୍ଟିଫିକ୍ ସହିତ ମାନେ ଆମ ଟ୍ରାଡ଼ିସନ୍ ଆଗେ, ଦେନ୍ ତାପରେ ସାଇଣ୍ଟିଫିକ୍ ୟାକୁ ରିଲେଟ୍ କରୁଛି କି ଆମେ ଯେତେବେଳେ ଶୀତରୁ ଖରାକୁ ଆସିଥାଉ, ଅଷ୍ଟପ୍ରହରୀ କର, ହୋଲି କର, ଏଥିରେ ଆମେ ଆକ୍ଟିଭ ହେଇଥାଉ। ତେଣୁକରି ସମସ୍ତଙ୍କୁ ହୋଲି ଖେଳିବାକୁ ନିହାତି ଭାବରେ ଯଦି ଆପଣ କଲର୍ ପ୍ରତି ଆଲର୍ଜି ନାହିଁ କି XYZ କିଛି ନାହିଁ, ଦେନ୍ ଖେଳନ୍ତୁ, କିଛି ଅସୁବିଧା ନାହିଁ ମାଇ ଡିୟର ଲର୍ଣ୍ଣର୍ସ। ଢୋଲ, ମଞ୍ଜାରା, ମୃଦଙ୍ଗ, ଓକେ, ଏଥିରେ ଫିଜିକାଲ ମୁଭମେଣ୍ଟ ହେଇଥାଏ। ଆଉ ଫିଜିକାଲ ମୁଭମେଣ୍ଟ ହେଲା ମାନେ ଆପଣ ଜାଣି ରଖନ୍ତୁ, ଆମେ ଖୁସିର ସହିତ ସେଲିବ୍ରେଟ୍ କରିଥାଉ। ଆଣ୍ଡ କଲର୍ର ସିଗ୍ନିଫିକାଣ୍ଟ ଅଛି ବଡିରେ my dear learners. Green colour medicinal. ଆଗରୁ ଦେଖ, ଯେମିତି ନିମ, ହଳଦୀ, ଏଗୁଡ଼ା ତ ମୁହଁରେ ମାରିଲେ କାମରେ ଆସିବ କି ନାହିଁ? ମେହେନ୍ଦି। କଲର୍ ବେସିକାଲି ଦେଖ, ଗ୍ରୀନ୍ ଆମ ଖୁସି, ହାରମୋନି, ନେଚରକୁ ଆକ୍ସେପ୍ଟାନ୍ସକୁ ମାନେ ଆମକୁ ଗୋଟେ ଭଲ ସାଇନ୍ ଦେଇଥାଏ। କଲର୍ର ଗୋଟେ କଲର୍ ଥେରାପିଷ୍ଟ, କଲର୍ ସାଇକୋଲୋଜି ଗୋଟେ ଅଲଗା part my dear learners. Okay, orange ଆମ କ୍ରିଏଟିଭିଟିକୁ ଇନକ୍ରିଜ୍ କରେ। ରେଡ୍ ଆମର ଫିଜିକାଲକୁ ମାନେ ଫିଜିକାଲ ଏକ୍ସପିରିଏନ୍ସକୁ ବଢ଼େଇଥାଏ। In the same way, violet imagination and blue increases the calmness, peace. ଏସବୁଥିପାଇଁ ଆମକୁ କଲର୍ ନିହାତି ଭାବରେ ଦରକାର ହେଇଥାଏ my dear learners. Colour significant, ଆକୁ ଯେଉଁ କୁହନ୍ତି ନା ଥେରାପେଟିକ୍ ଇଫେକ୍ଟ, କି ବଡିରେ ଯଦି କଲର୍ ଆପଣ ଆପ୍ଲାଏ କରୁଛନ୍ତି ତ ଆପଣ ମନେ ମାନେ ଯେତେ ଦୁଃଖରେ ଥାନ୍ତୁ, ଆସି ଖୁସିରେ ଜଣେ ଆପଣଙ୍କୁ ହୋଲି ମାରିଦେବ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଆଜିକା ଡେଟ୍ରେ ତ ସେଲ୍ଫିର ଜମାନା ହେଲାଣି। ମୁଁ ବି ଭିଡ଼ିଓ କରିବା ପାଇଁ ହୋଲି ଲଗେଇଛି ଖାଲି। ଆଜି କ'ଣ ହୋଲି? ତମେ ମ୍ୟାଚ୍ କରିପାରିବ ବୋଲି, ତମେ ରିଲେଟ୍ କରିପାରିବ ବୋଲି ବେସିକାଲି ଏ ହୋଲିକୁ ଆମେ ଆରେଞ୍ଜ କରିଛୁ। ଓକେ, ବାକି ଦ କଲର୍ସକୁ ଓଭିୟସଲି ଯେମିତି ଗ୍ରୀନ୍ ରିଲାକ୍ସ କରେ, ରେଡ୍ ଏନର୍ଜି କରେ, ବ୍ଲୁ ଡିପ୍ରେସନ୍, ମୁଡ୍ ଏନହାନ୍ସ କରେ, ଅରେଞ୍ଜ ଆମର ହାପିନେସ୍କୁ ବଢ଼େଇଥାଏ। ତ ଏସବୁ ଜିନିଷ ପାଇଁ natural colour my dear learners, natural colours ଯେଉଁଥିରେ ଗ୍ରୀନ୍ ଆମେ ଲିଭ୍ସରୁ, ଗ୍ଲୋମର ଟ୍ରି, ହଁ, ଯେମିତି ଆମେ କହିପାରିବା ପାଳଙ୍ଗ ପତ୍ର ହଉ, ପାଇନ୍ ନିଡଲ୍ସ, ୟେଲୋ କଲର୍ ହଳଦୀରୁ, ରେଡ୍ ରୋଜ୍ ଫ୍ଲାୱାର ହେଇଯାଉ, ତା ପ୍ୟାଟେଲ୍ସ ଗୁଡ଼ା, ସ୍ୟାଣ୍ଡେଲଉଡ୍ ହେଇଯାଉ, ରେଡ୍ ପୋମୋଗ୍ରାନେଟ୍, ଡାଳିମ୍ବର ରସ, ଏସବୁ ପୂରେଇକି ଆମେ ମାନେ ନ୍ୟାଚୁରାଲ କଲର୍ କଲେ ଆମ ବଡି ପାଇଁ ଆକ୍ଚୁଆଲି ଇଫେକ୍ଟ କରିବ ଯେଉଁ କିଣା ହୋଲି ଅପେକ୍ଷା। ମୁଁ ତ କହିବି ଯଦି ଏଗୁଡ଼ା କରିପାରିବେ, saffron, blue, purple, brown, black, ସବୁଥିର ଇନଗ୍ରିଡ଼ିଏଣ୍ଟ ତମ ପାଖରେ ଅଛି। DIY କର, ଘରେ ସାହାଯ୍ୟ କର, ମା ମାନେ ୟା ଜେଇମାନେ ତମକୁ ହେଲ୍ପ କରିବେ। ମାଇ ଡିୟର ଲର୍ଣ୍ଣର୍ସ, ହୋଲି ସେଲିବ୍ରେସନ୍ ଖୁସିରେ କର, ସେଫ୍ରେ କର, ଆର୍ଟିଫିସିଆଲ କଲର୍ରୁ ଦୂରେଇ ରୁହ, କାହିଁକିନା ସେଥିରେ କେମିକାଲ ମିଶେ ଯେଉଁଟାକି ବଡିକୁ ଏଫେକ୍ଟ କରେ। ମାନେ ହୋଲି କରାଯାଇଥିଲା ବଡିକୁ ହିଲ୍ କରିବା ପାଇଁ, ବଟ୍ ଇଏ ଇଫେକ୍ଟ କରିବ। 80% ପର୍ଯ୍ୟନ୍ତ ଡିସକାଉଣ୍ଟ ଆପଣମାନେ ପାଇପାରିବେ ଆମ ହୋଲି ଅଫରରେ। ସେୟାର କରିଦିଅନ୍ତୁ। ଏତେ ଜୋରରେ ସିଜନ୍ ଟ୍ରାନଜିସନ୍ ହେଇଛି, 5 ମିନିଟ୍ ବି ମୁଁ କହିପାରୁନି। ସେୟାର କରିଦିଅନ୍ତୁ ଯେଉଁମାନେ ହୋଲି ଖେଳୁଛନ୍ତି। Thank you.